ସଙ୍କଟରେ ମହାରାଷ୍ଟ୍ରର ମହାବିକାଶ ଅଗାଡ଼ି ସରକାର। ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେ ମହାସରକାର ପାଇଁ ସୃଷ୍ଟି କରିଛନ୍ତି ବଡ଼ ସଙ୍କଟ। ତାଙ୍କ ନେତୃତ୍ୱରେ 40 ଜଣ ବିଧାୟକ ଗୁଜରାଟ ସୁରଟ ଛାଡ଼ି ଏବେ ଗୁଆହାଟୀରେ ପହଞ୍ଚିଛନ୍ତି। ଆଜି ସକାଳେ ସେମାନେ ଗୁଆହାଟୀରେ ପହଞ୍ଚିବା ପରେ ଆସାମର ବିଜେପି ସାଂସଦ ପଲ୍ଲବ ଲୋଚନ ଦାସ ସେମାନଙ୍କୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି ଯେ କିଛି ବିଧାୟକଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି, ସେଥିପାଇଁ ସେ ସେମାନଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦରକୁ ଆସିଥିଲେ। ଏଥିରେ ବିଜେପିର କୌଣସି ଭୂମିକା ନାହିଁ ବୋଲି ସାଂସଦ ପଲ୍ଲବ ଲୋଚନ ଦାସ କହିଛନ୍ତି। ଆଜି ସକାଳୁ ଗୁଆହାଟୀ ବିମାନ ବନ୍ଦରରେ ପହଞ୍ଚିବା ପରେ ତିନୋଟି ବସ୍ରେ ବିଧାୟକମାନଙ୍କୁ ଏକ ହୋଟେଲକୁ ନିଆଯାଇଛି। ଆହୁରି କିଛି ବିଧାୟକ ସିନ୍ଦେଙ୍କ ସମ୍ପର୍କରେ ଥିବା କୁହାଯାଉଛି। ମହାରାଷ୍ଟ୍ର ବିଧାନ ପରିଷଦ ନିର୍ବାଚନରେ କ୍ରସ୍ ଭୋଟିଂ ପରେ ସିନ୍ଦେଙ୍କ ବିଦ୍ରୋହ ମହାରାଷ୍ଟ୍ର ରାଜନୀତିରେ ଭୂକମ୍ପ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି ଯେ ସିନ୍ଦେ ନୂଆ ରାଜନୈତିକ ଦଳ ଗଢ଼ି ବିଜେପି ସହିତ ମିଶି ମହାରାଷ୍ଟ୍ରରେ ମେଣ୍ଟ ସରକାର ଗଢ଼ିପାରନ୍ତି। ସିନ୍ଦେଙ୍କ ବିଦ୍ରୋହ ପରେ ଦୋହଲି ଯାଇଛି ଶିବସେନା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବିଧାୟକ ଦଳର ଜରୁରୀ ବୈଠକ ଡାକି ଆଲୋଚନା କରିଛନ୍ତି। ସିନ୍ଦେଙ୍କ ବିରୋଧରେ ବଡ଼ ଫଇସଲା ନେଇଛନ୍ତି ଉଦ୍ଧବ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏକନାଥ ସିନ୍ଦେଙ୍କୁ ବିଧାୟକ ଦଳ ନେତା ପଦରୁ ବହିଷ୍କାର କରାଯାଇଛି। ତାଙ୍କ ସ୍ଥାନରେ ଅଜୟ ଚୌଧୁରୀ ହୋଇଛନ୍ତି ଶିବସେନାର ନୂଆ ବିଧାୟକ ଦଳ ନେତା। ଉଦ୍ଧବଙ୍କ ଆକ୍ସନ ପରେ ଟ୍ୱିଟ୍ ଦ୍ୱାରା ଜବାବ ଦେଇଛନ୍ତି ସିନ୍ଦେ। ସେ କହିଛନ୍ତି ଯେ ସେ ବାଲାସାହେବ ଠାକରେଙ୍କ ସଚ୍ଚା ଶିବସୈନିକ। ସିନ୍ଦେଙ୍କ ବିଦ୍ରୋହକୁ ନେଇ ବିଜେପି ଉପରେ ବର୍ଷିଛି ଶିବସେନା। ବିଜେପି ସତ୍ତା ପାଇଁ ରାଜନୈତିକ ଅସ୍ଥିରତା ସୃଷ୍ଟି କରୁଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ସେ କହିଛନ୍ତି ଯେ ମଧ୍ୟପ୍ରଦେଶ ପ୍ରୟୋଗ ମହାରାଷ୍ଟ୍ରରେ କାମ କରିବ ନାହିଁ।
40 MLA अभी यहाँ मौजूद है और सभी लोग जो है, हम बाला साहब ठाकरे जी का जो हिंदुत्व है इस और उनकी जो भूमिका है, उसको हम लोग आगे ले जाना चाहते हैं।
थे, हमारे लोग वहाँ गए थे तो एकनाथ शिंदे जी से बातचीत हो गई। एकनाथ शिंदे हमारे बहुत पुराने साथी हैं। एक अच्छा रिश्ता हमेशा हमारे दोनों का रहा है। उनकी कुछ बातें हैं, जो बातें मिलिंद नार्वेकर और रवि फाटक आकर उद्धव जी से बात करेंगे।
तुम्ही बोलणार आहात का? बनानी चाहिए।
त्यांचं माझं बोलणं झालेलं आहे, बोलणं सुरू आहे।
बीजेपी के साथ सरकार बनानी चाहिए, ऐसी बातें सामने आ रही कि उनकी शर्त है।
देखिए, बीजेपी के साथ हमने क्यों छोड़ी, सबको मालूम है। एकनाथ शिंदे भी उनमें एक विटनेस है, उसमें क्या है?
ଏବେ ଆସନ୍ତୁ ନଜର ପକାଇବା ସଂଖ୍ୟା ଗଣିତ ଉପରେ। ମହାରାଷ୍ଟ୍ର ବିଧାନସଭାରେ ମୋଟ ବିଧାୟକଙ୍କ ସଂଖ୍ୟା ହେଉଛି 288। ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 145। ବର୍ତ୍ତମାନ ବିଜେପି ବିଧାୟକଙ୍କ ସଂଖ୍ୟା 105 ଥିବାବେଳେ ଶିବସେନାର 56, କଂଗ୍ରେସର 44 ଏବଂ ଏନ୍ସିପିର 53 ଜଣ ବିଧାୟକ ରହିଛନ୍ତି। ସେହିପରି ଅନ୍ୟାନ୍ୟ ଦଳରୁ ଅଛନ୍ତି 29 ଜଣ ବିଧାୟକ। ବର୍ତ୍ତମାନ ରାଜ୍ୟରେ ଶିବସେନା, କଂଗ୍ରେସ, ଏନ୍ସିପିର ମେଣ୍ଟ ସରକାର ଚାଲିଥିବା ବେଳେ ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେଙ୍କ ଗୋଟି ଚାଳନା ପରେ ଗଣିତ ବିଗିଡ଼ି ଯାଇଛି। ମହାବିକାଶ ଅଗାଡ଼ି ସରକାର ପାଇଁ ଗାଦି ବଞ୍ଚାଇବା ଏକରକମ କଷ୍ଟକର ହୋଇଛି। ଏଭଳି ସ୍ଥିତିରେ ଦେବେନ୍ଦ୍ର ଫଡନବିସ ଏବଂ ଏକନାଥ ସିନ୍ଦେଙ୍କ କେମିଷ୍ଟ୍ରି ଉପରେ ରହିଛି ସମସ୍ତଙ୍କର ନଜର। ବିଦ୍ରୋହୀ ଶିବସେନା ଏବଂ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ସରକାର ଗଠନ ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। ସେପଟେ ମହାବିକାଶ ଅଗାଡ଼ି ସରକାର ନିକଟରେ ଏବେ ବି ବହୁମତ ଥିବା ଦାବି କରୁଛନ୍ତି ତିନି ଦଳ।